Hello friends, welcome to my channel. ମୁଁ ଗୁଡି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ବ୍ଲଗ୍ଟିକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ତ ବହୁତ ଭଲ ଅଛି। ଖରାବେଳ 4:30 ବାଜିଗଲାଣି, ନିଆଁ ଖାଲି ବାହାରୁଛି, ବୌଦ୍ଧରୁ ଖାଲି ଜଳୁଛି। ସେ ଆଈ ନାତି ଯାଇଛନ୍ତି ଆମ୍ବ ଗୋଟେଇବା ପାଇଁ। ଦିନ ସକାଳେ ଏତିକି ଆମ୍ବ ତୋଳିଲି ଆଜି, କିନ୍ତୁ ଏବେ ବି ସେମାନଙ୍କର ଆମ୍ବରୁ ମନ ଭରିନି, ତ ଆମ୍ବ ତୋଳୁଛନ୍ତି ଯାଇକିନା। ଆଉ ମୋ ଭାଇ ଏପଟେ ବାହାରୁଛି ଜିମ୍ ଯିବା ପାଇଁ। ଆଉ ଏପଟେ ସବୁ NSC ବାଲା ଆସିକିନା ଘର ଯେଉଁ ଦାଣ୍ଡ ଅଗଣା ସବୁ ଝାଡ଼ୁ କରୁଛନ୍ତି। ତ ଚାଲନ୍ତୁ, ଡେରି ନ କରିକି ଆଜିର ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା। ଆଉ କ'ଣ ହେଉଛି କ'ଣ ନାହିଁ, ସନ୍ଧ୍ୟାରେ ଟିକେ ମାର୍କେଟ ଯିବା ପାଇଁ ଭାବିଛୁ ଭାଇ, ମୁଁ ଆଉ ପୁଅ। ଦେଖିବା ଯାଇକି ସବୁ କ'ଣ କ'ଣ ଖାଉଛୁ କ'ଣ ନାହିଁ, ତ ଆପଣମାନଙ୍କୁ ନିହାତି ଦେଖେଇବି। ମାମା ଆଉ ପୁଅ ଯାଇକି ପୁରା ରୋଡ଼ ପାଖରେ ଦେଖିପାରୁଥିବେ। ହଠାତ୍ ପୁରା କ୍ଲାଇମେଟ୍ ଚେଞ୍ଜ, ବର୍ଷା ପବନ ଆସିଲାଣି, ଏମିତି ମେଘୁଆ କରିଦେଇଛି ନା ପୁଅ। ଆଉ ଏପଟେ ମୋ ମାମା ଆଉ ପୁଅକୁ ଦେଖନ୍ତୁ, ଘର ସାମ୍ନାରେ ଦୋକାନ ଯାଇକି ହାଜର। କୁରକୁରି ଖାଇବ ବୋଲିକିନା ମୋ ପୁଅର ଗୋଟେ ଜିଦି। ଚାଲନ୍ତୁ ଦେଖିବା। କେତେ ଜୋରେ ପବନ ପୁଅ ଦେଖେ। ପୁଅ ଆସିଲେ ବଜାର ଯାଇପାରିବା ତ? ହଁ, ଆଣିଲୁ କଣ? ସତକୁ ସତ ଚାରିଟା ଧରିକି ପଳେଇ ଆଇଲୁ କିରେ ପୁଅ? ଦେ ଗୋଟେ।
ମୋର
ମାମା କେମିତି ଦେଖେ, ପାଗ ସାଙ୍ଗେ ସାଙ୍ଗେ ଚେଞ୍ଜ ଲୋ। ହଁ, ଇ ବାପରେ, ପବନ! ସେ ଗଛ କେମିତି ହଲୁଛି ଦେଖ। ଇ ମା, ଇ ମା! ଇ ଭାଇ, ଚାଲ ଚାଲ ଚାଲ, ଘରକୁ ଯିବା। ଇ ମା, ଧୂଳି! ବର୍ଷାଟେ ହବ ବୋଧେ ଆଜି ରାତିରେ, ନାଇଁ ମାମା? ଇ ଭାଇ, ମୋ ମାମାର ଚୁଟିକୁ ଦେଖ। କେତେ ସାରା ପୁରା ପାଚିଲା ଯାକ। ମାମା, ଯା ଘର ରଖିଦେ, ଯା ଯା। ଏଇଠି କେମିତି ନବ? ଏଇଠି ରଖିଦଉନୁ। ଯା, ହାତ ଧୋଇ ଦେଇକି ଯା। ହଁ, ଥାଉ ଏତିକି, ଯା। ମାମା ଜୀବନ ଆସ। ତିନିଟା ଦିଅ ଚିକେନ ବିରିୟାନୀ।
ପାର୍ସଲ ହେଲା ଏତିକି।
ଯିବା, ବିରିୟାନୀ ପୁରା ରେଡି, ଚାଲ। ବିରିୟାନୀ ଆମର ପଳେଇ ଆସିଲା। ବାବା, ମୋ ପୁଅ ପାଇଁ ପକୋଡ଼ା ଆଣିଦେଇଛି।
ନାଇଁ।
ହଁ।
ମୋରି ସିଓ ତ।
ହଁ, ମୋ ପୁଅର ସେଇଟା ମୋ।
ନାଇଁ, ମୁଁ ଖାଇବିନି।
ତ ନାଇଁ କ'ଣ? ଏଇଠି ମୋ ପାଖ, ମୋ ପାଖ। ଏଇଟା ଫିଟଉନୁ ପୁଅ, ଏଇଟା ଆଇର, ଇଆଡ଼େ ଆ, ଏପଟକୁ ଆ। ଦଉଛି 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 ଦଉଛି। ମୋ ମାମା ନ ଖାଇକି ଗୋଟେ ପାଲା।
ଏ ଫିଟ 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 ଝିଅ।
ସବୁ ତାହେଲେ।
ଆ ବାବା, ଏଠିକି ଆ। ରୁହ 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 ରୁହ, ଫିଟେଇ ଦିଏ, ରୁହ। ଏଠିକି ଦେଖ, ଏଠିକି ଦେଖ, ଏଠିକି ଦେଖ। ଏଇଟା ଆଇ ଯାଇବନି।
ଦେବି ତୋର ଆଉ ଏତେ ସବୁ ଅଜା ଦେବି।
ହଁ, ଆସ। ଆମର ବିରିୟାନୀ ପୁରା ରେଡି, ଆସନ୍ତୁ ମିଶିକି ଖାଇବା ସବୁ। ମାମା ଆସେ, ସେତିକି ଭିଡ଼ିଓ କରେ। ମାମା, ଏପଟେ ପୁଅର ଆହୁରି ଫିଟିନି, ପୁଅ ଚେଷ୍ଟା ଚଲେଇଛି ତାର ଫିଟେଇବାରେ। ଆଉ ମୋ ପୁଅ ପକୋଡ଼ା ଦୁଇ ପିସ୍ ଧରିକିନା ବଇଛି।
ମୁଁ ଜାଣି ହେ କଣକୁ ପଳଉଛୁ, ତୋ ପୁଅ ତ ଜାଣିଛୁ।
ବହୁତ ଟେଷ୍ଟି।
ଆଉ ସବୁବେଳେ କିନ୍ତୁ ଆଇ ଖୁଆଇଦବୁ କହୁଛୁ।
ଅଣ୍ଡା ମାମା, ଅଣ୍ଡା।
ଜାଣିଛି, ଖାଇଛି, ଖାଇନୁ ଲୋ ତୁ କେବେ? ଆଣିଥିଲି ଥରେ।
ବାବୁ ନେ, ଅଣ୍ଡା ନେ।
Friends, good morning. ଆଉ ସକାଳର 6ଟା ବାଜିଗଲାଣି, ଟିକେ ଟିକେ ଅନ୍ଧାରିଆ ବି ଅଛି। ଆମେ ମା ଝିଅ ଉଠି ପଡ଼ୁଛୁ ସକାଳୁ। ଚାଲନ୍ତୁ ଦେଖିବା ମାମା କ'ଣ କରୁଛି ସକାଳୁ ସକାଳୁ। ମାମା ଫୁଲ ତୋଳୁଛି। ମାମା, ଏତେ ସକାଳୁ ନେଇଗଲେଣି ସବୁ? ଆଉ ଓହୋ। ହଁ। ସକାଳୁ ସକାଳୁ ମୋ ମାମା ଫୁଲ ତୋଳିବାରେ ବ୍ୟସ୍ତ। ତୋଳି ଦେ ସବୁ ଜଲ୍ଦି ଜଲ୍ଦି। ଫୁଲ ଗୋଟେ ଗଛରେ ନାହିଁ, ବାକି ସିଏ ଫୁଲ ଟାଣି ଓଟାରିକି ତୋଳୁଛି। ମାମା, ଏଇ ଗଛଟାରେ ହେଇଥିଲ। ଓ, ଚାବି ପକେଇ ଦେଇଛନ୍ତି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ କଲୋନୀରେ ସେପଟ ସାହିରେ ଫେରିବାଲା ଗୁଡ଼ା ରହୁଛନ୍ତି। ତ ଆମ ସାହି ଦେଇକି ଯାଉଥିଲା, ତ ମୋ ମାମା ଡାକିଲା। ଆଉ ପୁଅ ପାଇଁ କେତେ କ'ଣ ସବୁ ସପିଂ ଚାଲିଛି ସକାଳ 7ଟା 8ଟାରୁ ପୁରା। ଦେଖିପାରୁଥିବେ ପ୍ୟାଣ୍ଟ ଗୁଡ଼ା ବଛା ବଛି ହେଉଛି, ହାଫ୍ ପ୍ୟାଣ୍ଟ ଗୁଡ଼ା। ଖରାଦିନ ପାଇଁ ଏଇ ପ୍ୟାଣ୍ଟ ଗୁଡ଼ା ବହୁତ ସୁଇଟେବଲ୍। ମୁଁ ତ ପୁରା ମେଞ୍ଚେ ବାଛି ପକେଇଲିଣି। ଦେଖିପାରୁଥିବେ ତାର ଗାଡ଼ିରେ କେତେ ସବୁ ସାମାନ ସେ ଆଣିଛି। ଚାଲନ୍ତୁ ଦେଖିବା ଆଜି ସବୁ କ'ଣ କ'ଣ ସବୁ କିଣୁଛୁ।
6ଟା ବେଳକୁ ଯିବି।
ଆମେ ଏଠୁ ଆଣିଲୁ। ହଁ, ଗୋଡ଼ ଧର। ହଁ, ଏଇଟା ବେଶୀ ସାନଟା ପରା। 32ଟା ଦେଖିଲ। ଏଇଟା ହବ ମାମା, ଏଇ ସାଇଜଟା ହବ। ହଁ, ଏଇଠୁ ଆଉ ଗୋଟେ ଦିଅ କଲରଟା। କୋଉ କଲରଟା ତ ନେଇଥିଲେ? ଏଇଟା ନା ସ୍କାଇଟା ନା? ମାମା, ସ୍କାଇ କଲରଟା। ହଁ, ଏଇଟା। ହଁ।
ଅଧିକା ପଡୁଛେ, 30 40।
ଆ ଘରକୁ ଆ। ସେ ବାଇଆ ହେଇଗଲା ମାମା, ସେ ବାଇଆ ହେଇଗଲା, ନାଚୁଛି। ସେ ବାଇଆ ହେଇଗଲାଣି। ହଁ, ଆସେ ଘରକୁ। ସକାଳୁ ସକାଳୁ ନାଚିଲାଣି ଯାଇକି ଦାଣ୍ଡରେ। ହଁ, ଭଲ ଏକ୍ସରସାଇଜ ହେଇଯାଉଛି ମୋ ପୁଅର।
ନୂଆ ବାନିଆନ ଟିକେ ଦେଖିଦେ ତ ତାକୁ।
ଏପଟେ ମାମା ଗଛରେ ପାଣି ଦେଇ ଚାଲିଛି। ମାମା, ଦିନେ ନ ଦେଖି ଦବୁ ଯଦି ପୁରା ଶୁଖି ଯାଉଥିବ ନାଇଁ କୁଣ୍ଡ ଫୁଣ୍ଡ? ହଁ, ଆଗ ତ ଦି ଟାଇମ୍ ଦବାର ନାଇଁ କି ମାମା, ସକାଳେ ବି ସନ୍ଧ୍ୟାରେ ବି। ନା, ତୁ ତ ଖାଲି ତ ରାଉଣ୍ଡିଂ ମାମା, ଆଉ ଖାଲି ରାଉଣ୍ଡ। ଓହୋ।
ନହେଲେ ନଦୀ ପାଣି ଦବା।
ହୁଁ ହୁଁ ହୁଁ
କାକୁଡ଼ି ଫୁଲ ହେଲାଣି ଆମର ଦେଖ।
କାଇଁ ମାମା, ଏଇଟା କାକୁଡ଼ି ଗଛ?
କାକୁଡ଼ି ଗଛ କି କି ଗଛ? ଶ୍ୟାମିନୀ ମା କାକୁଡ଼ି ଗଛ ବୋଲି।
ଓହୋ।
କାଲିଠୁ ଦିଆହେଇନି ପାଣି।
ସୋ ଫ୍ରେଣ୍ଡସ୍, ପୁଣି ଆମେ ସକାଳୁ ସକାଳୁ 9ଟା ବେଳକୁ ବାହାରିଲୁ ମାର୍କେଟ। ଆଉ ଏମାନେ ଦୁଇ ଜଣ ବାହାରିକିନା ପୁରା ରେଡ଼ି। ଆଉ କ'ଣ ପାଇଁ ଯାଉଛୁ ନା, କାଲି ପଦ୍ମନାଡ଼ ତ ଜାଣିଥିବେ, ବେସର ଦେଇକି ଭାଜନ୍ତି, ସେଇଟା ମାମା କାଲି କରିଥିଲା। ତ ସେଇଟା ମୋ ପୁଅକୁ ଭାରି ଟେଷ୍ଟି ଲାଗିଯାଇଥିଲା। ତ ସେଇଟା ଆଜି ନାହିଁ, ପୁଣି ଜିଦି କରୁଛି ଖାଇବା ପାଇଁ। ତ ଚାଲନ୍ତୁ ଟିଫିନ୍ ଟିକେ କିଣିବା ଆଉ ପଦ୍ମନାଡ଼ ଟିକେ ଆଣିଲେ ପୁଣି ଆଜି ଘରେ ଭଜା ହେବ। ଯିବା, ତାକୁ ଆଗରେ ବସେଇ ଦେ, ସେ ପଛରେ ବସିବ। ଆଉ ଜଲ୍ଦି ବ। ତ ଚାଲନ୍ତୁ ବଜାରରେ ଦେଇକିନା ଦେଖାହେବା ଆଉ କ'ଣ। ତ ସକାଳୁ ସକାଳୁ ବୁଲୁଛୁ, ପୁରା ଠାଇଁ ଠାଇଁ ପବନ ବାଜି, ବଢ଼ିଆ ଲାଗୁଛି। ଘରେ ଯୋଉ ଗରମ ଆଉ ବାହାରେ ଯୋଉ ପବନ, ଆଉ କୁହନ୍ତୁନି। ଚାଲନ୍ତୁ ଦେଖିବେ, ବୌଦ୍ଧର ନୂଆ ବ୍ରିଜ୍ ଦେଖିକିନା ବି ଆସିବୁ। ପୁଅ କହୁଛି କେତେ ବଢ଼ିଆ ହେଇଛି, ଦେଖିବେ ଚାଲନ୍ତୁ। ଆଉ ମୁଁ କୋଉ କଲେଜରେ ପଢୁଥିଲି, +2 କୋଉ କଲେଜରେ କରୁଥିଲି ବୌଦ୍ଧରେ, ସେଟା ବି ଦେଖିବି ଚାଲନ୍ତୁ। ଏଇଟା ହେଉଛି ମୋ କଲେଜ। ଏପଟେ ବୁଲେଇ ଦେବୁ। ଏଇ ଭିତରକୁ ବାଟ ଅଛି ପୁରା। ଚାଲନ୍ତୁ ଦେଖାଉଛି। ଭିତରକୁ ଯିବା କି? ହଁ, ଚାଲ ବୁଲିକି ଆସିବା ଭିତରେ। କେତେ ଗାଈ! ହଁ ରେ ବାବା, କେତେ ଚେଞ୍ଜ ପୁରା ହେଇଗଲାଣି ନାଇଁ ପୁଅ? ସବୁ ଚେଞ୍ଜ ହେଇଯାଇଛି ପୁରା। ବୌଦ୍ଧ ପଞ୍ଚାୟତ କଲେଜ ଏଇଟା ଦେଖିପାରୁଥିବେ। ସେ ଆଗରୁ ନେଇକି ବୁଲେଇ ଦେବୁ। ଏଇଟା ଆମ ଏପଟେ ଆମର ଅନର୍ସ କ୍ଲାସ୍ ହଉଥିଲା। ଏଇଠି ସେଇ ରୁମ୍ଟା ହେଉଛି ଅନର୍ସ କ୍ଲାସ୍ ହଉଥିଲା। ଚାଲ ବୁଲେଇ ଦିଅ। ଏଇଟା ଏପଟେ ନୂଆ ବ୍ରିଜ୍ କି ପୁଅ? ଏତେ ଚେଞ୍ଜ, ବାପରେ ବାପ! ଏଇଟା ହେଉଛି ନୂଆ ପରିବା ମାର୍କେଟ, ଯୋଉଠିକି ଏବେ ଯିବୁ ଆମେ। ଚାଲନ୍ତୁ ଆଗ ବ୍ରିଜ୍ ବୁଲିଦେବା, ତାପରେ ଦେଖିବା। ହଁ ବେଟା, ହଁ। ଦେଖିପାରୁଥିବେ ମହାନଦୀ ବ୍ରିଜ୍ ବୌଦ୍ଧର। ଅଳ୍ପ ଅଳ୍ପ ପାଣି। ସେଇଟା ହେଉଛି ହନୁମାନ ମନ୍ଦିର। ଦେଖନ୍ତୁ, ପୁରା ଶୁଖି ଯାଇଛି ପାଣି, ନହେଲେ ବର୍ଷା ଦିନେ ପୁରା ସେ ମନ୍ଦିର ବି ବୁଡ଼ିଯାଏ ପୁରା। ପୁରା ଅଳ୍ପ ଅଳ୍ପ ପାଣି ଅଛି, ଖରା ଦିନଟା ନା। ଆସିଗଲୁ ପରିବା ମାର୍କେଟକୁ। ଚାଲ ଚାଲ ଚାଲ। ରହୁଲି ସାର୍। ଆସିଗଲୁ ପରିବା ମାର୍କେଟକୁ। ଚାଲ ଚାଲ ଚାଲ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ସବୁ ଆସିକି ପରିବା ମାର୍କେଟରେ ଏବେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆଉ ମୁଁ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି, କାହିଁକି ନା ବହୁତ ଲଙ୍ଗ୍ ଭିଡ଼ିଓ ହେଇଗଲେ ବି ଆପଣ ସମସ୍ତଙ୍କୁ ଭଲ ଲାଗିବନି ଭିଡ଼ିଓ ଦେଖିବାକୁ। ତ ନେକ୍ସଟ ଭିଡ଼ିଓରେ ନିହାତି ମୁଁ ପରିବା କ'ଣ କ'ଣ ସବୁ କିଣିଲି ନିହାତି ପକେଇବି। ଆପଣମାନେ ବି ନିହାତି ଯାଇକି ଚେକ୍ କରିବେ ଆଜି ସବୁ ଆମେ କ'ଣ କ'ଣ ସବୁ କିଣିଲୁ ପରିବା ମାର୍କେଟ। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏଇ ମାର୍କେଟକୁ। ତ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ।